କଂଗ୍ରେସ କମିଂ କଂଗ୍ରେସ 2029 କଂଗ୍ରେସ ଜଳ ଜଳ ଦେଖାଏ। ଦେଖୁନ କାଶ୍ମୀରରେ ଯେଉଁ କୋଆଲିସନ ହେଲା, ନରେନ୍ଦ୍ର ମୋଦି ଅଚେତା, ତାଙ୍କ ମୁଖ୍ୟମନ୍ତ୍ରୀମାନେ କେମିତି ଅଚେତା ଦେଖୁନ କାଶ୍ମୀର ଉପରେ।
ବିଜେପି କଂଗ୍ରେସ ନା
ତମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦରଦାମ କଥା ବୁଝ ହେ ମୋହନ ମାଝୀ। ଆମେ ପନିପରିବା ରେଟ୍ ମରିଗଲୁ। ଆଜି ସାରୁ ମୁଁ କାଲି ଗୋଟେ ଅଛି ଆମର ମୋ କୃଷ୍ଣ ଜନ୍ମ ପାହାଡ଼ ଉପରେ ରୋଷେଇ, ସାରୁ ଆଜି 100, ବାଇଗଣ 120, ଏଇନା କିଣିକି ଆମେ ଆଉଛୁ ଆଜି କାଲିର ପ୍ରୋଗ୍ରାମ ପାଇଁ। ଖମ୍ବ ଆଳୁ 90, ମୂଳା ଦି ବିଡ଼ାକୁ 100। ଦରଦାମରେ ବଲୁଣି, ଚାଉଳ ବଢ଼ିଲା ରେଟ୍।
ମୋହନ ମାଝୀ କହିଛନ୍ତି, ଜଳ ବିନା ଯେମିତି ମାଛ, ସେମିତି କ୍ଷମତା ବିନା କଂଗ୍ରେସ ଦଳ ଦେଶରେ ଅସ୍ଥିରତା ବିଶୃଙ୍ଖଳା ସୃଷ୍ଟି କରିଛି।
ଆରେ ବିଶୃଙ୍ଖଳା ଯାହା କରିଛି କଂଗ୍ରେସ ଭାରତବର୍ଷ ଓଡ଼ିଶାରେ, ମୋହନ ବାବୁ ଶୁଣିଥାଅ। ଆରେ ଓଡ଼ିଶାର ଯେଉଁ ଡେଭଲପ ହେଇଛି, ହରେକୃଷ୍ଣ ମହତାବ, ପଣ୍ଡିତ ନେହେରୁ, ହୀରାକୁଦ ବନ୍ଧ 50% ଜଳସେଚନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଆରେ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ କଂଗ୍ରେସ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। ଭୁବନେଶ୍ୱର ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଯାହା ହେଇଛି ଜାନକୀ ପଟ୍ଟନାୟକ ବେଳେ, ଯାହା ହେଇଛି କଂଗ୍ରେସ ବେଳେ, ତେବେ ସ୍ୱପ୍ନରେ ବି ଦେଖିପାରିବନି କି କରିପାରିବନି। ତେଣୁ ସମୟକୁ ଅପେକ୍ଷା କର। 2029 ରାହୁଲ ଗାନ୍ଧୀ ହାୱା ହେଇ ଆଇଲାଣି କାଶ୍ମୀର ଚାରିଆଡ଼ୁ ନ କନ୍ୟାକୁମାରୀ ପର୍ଯ୍ୟନ୍ତ। 50 ଏମ୍ପିରୁ ଏଥର 100, 217 ହେଲାଣି ଇଣ୍ଡିଆ ମେଣ୍ଟ। କାଶ୍ମୀର ଦେଖିବ, ହରିୟାଣା ବିକେଳରେ କହିଲଣି, ହରିୟାଣା ଭୋଟ ଗଡ଼େଇ ଦିଅ, ବିକେଳରେ ହାରିଯିବେ ବୋଲି।
କଂଗ୍ରେସରୁ
2029 350 MP ଆସିବେ ମିନିମମ୍, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଏଠି 100 MLA ଆସିବେ, କଂଗ୍ରେସ ସରକାର କରିବ।
କଂଗ୍ରେସରୁ ପ୍ରଧାନମନ୍ତ୍ରୀ କିଏ ହେବେ? ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନା ଖଡ଼ଗେ?
ରାହୁଲ ଗାନ୍ଧୀ। ନା ନାଇଁ, ରାହୁଲ ଗାନ୍ଧୀ, ଆଉ କେହି ନୁହଁ। ପ୍ରିୟଙ୍କା ସହଯୋଗ କରିବେ, ଖଡ଼ଗ ସହଯୋଗ କରିବେ, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ତାଙ୍କ ନାଁରେ ଭୋଟ ଆସୁଛି, ତାଙ୍କ ନାଁରେ ଚାରିଆଡ଼େ କଂଗ୍ରେସ ଉଠିଲାଣି। ତାଙ୍କ ନାଁରେ ଯେତେବେଳେ ଉଠୁଛି, ଅନ୍ୟକୁ ବସେଇବା ପ୍ରଶ୍ନ ନାହିଁ।
ଓଡ଼ିଶାରେ ବି ସେ କଂଗ୍ରେସ ତାଙ୍କ।
ହଁ, ଖୁବ୍ ବଢ଼ିଆ ହେବ କଂଗ୍ରେସ 2029। ମାଡ଼ି ଚାଲ।